ଅମୃତବାଣୀ, ଗାୟକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ମୁଁ ବି ଶୁଣୁଛି, ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ। ଓଁ ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନ ଏ ସାରା ବିଶ୍ୱରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ଭାଗବତ ରେ ଅତିବଡ଼ି ଜଗନ୍ନାଥ ଦାସ, ଯାହାଙ୍କର ଘର ପୁରୀ ଜିଲ୍ଲାର କପିଳେଶ୍ୱର ଶାସନ, ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେ ପ୍ରମାଣ ଦିଅନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆଦି ଅନାଦିର ସ୍ରଷ୍ଟା, ସୃଷ୍ଟି ବିଚିତ୍ର କର୍ମା, ଅବର୍ଣ୍ଣନୀୟ, ଅବ୍ୟକ୍ତ, ଅନନ୍ତ, ଅସୀମ, ଯିଏ ଏ ସାରା ସଂସାରକୁ ସୃଷ୍ଟି କରିଛନ୍ତି, ଯିଏ ସୃଷ୍ଟି ସ୍ଥିତି ବିଲୟର ମୂଳବିନ୍ଦୁ ଅଛନ୍ତି। ଆସନ୍ତୁ ରେଡିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ ମାଧ୍ୟମରେ ଶ୍ରବଣ କରିବା। ଭଗବାନ ଏ ମର୍ତ୍ତ୍ୟମଣ୍ଡଳକୁ କାହିଁକି ଆସନ୍ତି? ଭଗବାନଙ୍କର ସତ୍ତା ଚାରିଆଡ଼େ ଦେଖିବାକୁ ମିଳେ। ଅଣ୍ଡଜ, ଉଦ୍ଭିଦଜ, ବାୟବ ତଥା ସର୍ବତ୍ର ଯେଉଁ ଶକ୍ତି ବିଦ୍ୟମାନ, ଯାହାଙ୍କର ଇଚ୍ଛା ବିନା ଗଛର ପତ୍ରଟିଏ ଆଜ୍ଞା ହଲିପାରେ ନା, ଯାହାଙ୍କର ବିନା ନିର୍ଦ୍ଦେଶରେ ମଣିଷ ରୂପକ ରେଳଗାଡ଼ି ଧର୍ମ ରୂପକ ଧାରଣାରେ ଚାଲିବା ପାଇଁ ବାଧ୍ୟ ହେଇଥାଏ। ତେଣୁ ଭଗବାନ କାହିଁକି ଏ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି? ସେଥିପାଇଁ ଗୀତାରେ ଆପଣମାନଙ୍କୁ ପ୍ରମାଣ ମିଳେ ଗୋଟିଏ ଶ୍ଲୋକ। ଆପଣମାନେ ସମସ୍ତେ ସେଇ ଜୀବଶାସ୍ତ୍ର ଗୀତାକୁ ଶ୍ରବଣ କରନ୍ତୁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ମୁଁ କାହିଁକି ଧରା ଅବତରଣ କରେ ଜାଣିଛ? ଅର୍ଜୁନ ସେଦିନ ହାତ ଯୋଡ଼ି ଦେଇ ପଚାରିଥିଲେ, ପ୍ରଭୁ, କାହିଁକି ଆପଣ ଏ ପୃଥିବୀକୁ ଆସନ୍ତି? ନା, ଗୀତାର ଗୋଟିଏ ଶ୍ଲୋକ। ସେଦିନ ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହାତ ଯୋଡ଼ି ଦେଇଛନ୍ତି ସେଦିନ ଦ୍ୱିତୀକୃଷ୍ଣ ଅର୍ଜୁନ ଠିଆ ହେଇଛନ୍ତି। ସଚରାଚରର ସ୍ରଷ୍ଟା ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ଯେତେବେଳେ ଏ ସଂସାରରେ ଧର୍ମର ବିଲୟ ଘଟେ, ଯେତେବେଳେ ଧର୍ମର ଡଙ୍ଗାଟା ବୁଡ଼ି ବୁଡ଼ି ଯାଉଥାଏ, ସେଇ ଧର୍ମ ନାବ, ସେଇ ଧର୍ମ ଡଙ୍ଗାକୁ ଉଦ୍ଧାର କରିବା ପାଇଁ ମୁଁ ଏ ଧରାକୁ ଅବତରଣ କରେ, ଦୁଷ୍ଟମାନଙ୍କୁ ଦଳନ କରେ, ସନ୍ଥମାନଙ୍କୁ ପାଳନ କରେ। ସେଥିପାଇଁ ଆପଣଙ୍କର ବୈଷ୍ଣବ ପ୍ରଧାନ ଗାୟକ ଶ୍ରେଷ୍ଠ ପ୍ରମାଣ ଦିଅନ୍ତି ରାମ ଗୀତ ଗୋବିନ୍ଦ, ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ଆରତ ନାଶନ ତୁମ୍ଭ ବାନା, ଆରତ ନାଶନ ତୁମ୍ଭ ବାନା, ଆରତ ନାଶନ ତୁମ୍ଭ ବାନା। ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନାରଦ ବଜାଉଛନ୍ତି ବୀଣା। ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ଆରତ ନାଶନ ତୁମ୍ଭ ବାନା, ହରି ହରି ଆରତ ନାଶନ ତୁମ୍ଭ ବାନା, ହରି ହରି ଆରତ ନାଶନ ତୁମ୍ଭ ବାନା। ଯୁଗେ ଯୁଗେ ଯିଏ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ଆସିଥାନ୍ତି, ଯିଏ ସମସ୍ତ କର୍ମ ଧର୍ମ ଜୀବନର ଆରମ୍ଭ, ଜୀବନର ମଧ୍ୟାହ୍ନ, ଜୀବନର ଅନ୍ତରେ ଯାହାଙ୍କର ସତ୍ତା, ଆପଣମାନେ ସବୁବେଳେ ଅନୁଭବ କରନ୍ତି। ସେ ହେଉଛନ୍ତି ଆଦି ଅନ୍ତ ନଥିବା ଅବର୍ଣ୍ଣନୀୟ ଅନନ୍ତ ଅସୀମ ସେଇ ସୂର୍ଯ୍ୟଙ୍କର ମଧ୍ୟବର୍ତ୍ତୀ ମଣ୍ଡଳରେ ଥିବା ଭଗବାନ, ଯାହାଙ୍କର 10ଟା ଗୁଣ ଦେଖିବାକୁ ମିଳେ। ଆଜ୍ଞା, ଗୋଟିଏ ଗୁଣ କହୁଛି। ସେଦିନ ଭଗବାନ କୃଷ୍ଣ କଂସର ବନ୍ଦିଶାଳାରେ ଜନ୍ମଗ୍ରହଣ କଲେ। ଭଗବାନଙ୍କ ପାଖରେ ଆଶ୍ଚର୍ଯ୍ୟର ଗୁଣ ଥାଏ, ଅଦ୍ଭୁତର ଗୁଣ ଥାଏ। ଭଗବାନ କୃଷ୍ଣ ଜନ୍ମିବା ପରେ କାଳେ ଆପେ ଆପେ କଂସର କାରାଗାରର ଦ୍ୱାର ଗୁଡ଼ିକ ଖୋଲି ଯାଇଥିଲା। ବସୁଦେବଙ୍କ ପାଦରୁ ଶିକୁଳି ଫିଟିଥିଲା। କେତେବେଳେ ଭଗବାନ କୃଷ୍ଣ ଏ ପୃଥିବୀକୁ ଆସିଲେ ନା, ଆପଣଙ୍କର ଭାଗବତରେ ପ୍ରମାଣ ମିଳେ, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଯେତେବେଳେ ଆକାଶରେ ଚନ୍ଦ୍ରମା ଉଦୟ ହେଲେ, ସେତେବେଳେ 8 ଘଡ଼ିରେ ଭଗବାନ କୃଷ୍ଣ ସେଦିନ କଂସର ବନ୍ଦିଶାଳାରେ ଜନ୍ମ ଗ୍ରହଣ କଲେ ମା ଦେବକୀଙ୍କ ଗର୍ଭରୁ। ଶୂନ୍ୟବାଣୀ ହେଲା, ହେ ପିତା ବସୁଦେବ, ମୁଁ ହେଉଛି ସ୍ରଷ୍ଟା, ମୁଁ ହେଉଛି ସୃଷ୍ଟି, ମୁଁ ହେଉଛି ବିଲୟର ମୂଳବିନ୍ଦୁ। ମୁଁ ଆଶ୍ଚର୍ଯ୍ୟ କରିବାର ଶକ୍ତି ଧାରଣ କରି ଏ ପୃଥିବୀକୁ ଆସିଛି। ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥକୁ ପାଳନ କରିବା ମୋର ଧର୍ମ। ହେ ପିତା, ଆପଣ ମୋତେ ନନ୍ଦ ଘରକୁ ନେଇ ଚାଲନ୍ତୁ। ବସୁଦେବ ପଚାରିଲେ, ମୋ ପାଦରେ ଶିକୁଳି, ହାତରେ ବେଡ଼ି, ମୁଁ କେମିତି ନେଇକି ଯିବି ପ୍ରଭୁ? କହିଲେ, ଶୁଣନ୍ତୁ ଆଶ୍ଚର୍ଯ୍ୟର କଥା। ଫିଟିଲା ପାଦର ଶିକୁଳି, ପଥ କଢ଼ାଇଲା ବିଜୁଳି। ସେଦିନ ବସୁଦେବଙ୍କ ପାଦର ଶିକୁଳି ଫିଟିଗଲା, ହାତର ବେଡ଼ି ଫିଟିଗଲା, ଉଦ୍ଭାସିତ ହେଇଗଲେ ପ୍ରଭୁ। ଏ ଜଗତ ଆନନ୍ଦ ହେଇଗଲା, ବୃକ୍ଷମାନେ ପଲ୍ଲବିତ ହେଇଗଲେ। କାହିଁକି? ଭାଦ୍ରବ ଅଷ୍ଟମୀ ତିଥିର ଝର ଝର ବର୍ଷା ସେଦିନ ମର୍ତ୍ତ୍ୟମଣ୍ଡଳରେ ଆନନ୍ଦ ଭରି ଦେଉଥାଏ। କାହିଁକି ନା ଭଗବାନ ଆସୁଛନ୍ତି। ଯେଉଁଠି ଭଗବାନ ଆସନ୍ତି, ସେ ଆନନ୍ଦ କେହି ବର୍ଣ୍ଣନା କରିପାରିବେନି। ଭଗବାନ ଆସିଛନ୍ତି, ମସ୍ତକରେ ଧରିଛନ୍ତି କିଏ ନା ବସୁଦେବ। 8 ଜଣକୁ ଦର୍ଶନ ଦେଇଛନ୍ତି ବିଶ୍ୱରୂପ ଭଗବାନ କୃଷ୍ଣ। ଏଠି ଆଶ୍ଚର୍ଯ୍ୟ କଥା କଲେ। ଦ୍ୱିତୀୟ ଆଶ୍ଚର୍ଯ୍ୟକୁ ଆପଣମାନଙ୍କୁ କହୁଛି ଯେ ସେଦିନ କାଳେ ଇନ୍ଦ୍ର ସହିତ ବାଦ ଲାଗିଲା ଭଗବାନ କୃଷ୍ଣଙ୍କର। କାହିଁକି ନା ଗୋପାଳମାନେ ଇନ୍ଦ୍ର ପୂଜା କରନ୍ତି ଗିରି ଗୋବର୍ଦ୍ଧନରେ। ମନା କରିଦେଲେ ଭଗବାନ କୃଷ୍ଣ, କହିଲେ ନା, କାହାକୁ ପୂଜିବା ଦରକାର ନାହିଁ, ସମସ୍ତ ଦେବାଦେବୀଙ୍କ ଭିତରେ ମୁଁ ଥାଏ। ତେଣୁ ଗୀତା ପ୍ରମାଣ ଦିଏ, ଆକାଶ ପତିତଂ ତୋୟ ଯଥା ସାଗର ଗଚ୍ଛତି ସର୍ବଦେବ ନମସ୍ତୁଭ୍ୟಂ କେଶବ ପ୍ରତି ଗଚ୍ଛତି। ସମସ୍ତ ଦେବାଦେବୀଙ୍କୁ ଆପଣମାନେ ପ୍ରଣାମ କଲେ, ଆପଣମାନେ ଯାହା ପ୍ରଦାନ କଲେ, ମୁଁ ହିଁ କେବଳ ଗ୍ରହଣ କରିଥାଏ। ସମସ୍ତଙ୍କ ଭିତରେ ମୁଁ ରୂପକ ଭଗବାନ କେଶବ ହିଁ ଥାଆନ୍ତି। ତେଣୁ ସେଦିନ ଇନ୍ଦ୍ରଙ୍କ ସହିତ ଯେଉଁ ବାଦ ହେଲା, ଇନ୍ଦ୍ର 7 ଦିନ ବୃଷ୍ଟି କଲା। ଆପଣମାନେ ଭଗବାନଙ୍କର ଦ୍ୱିତୀୟ ଆଶ୍ଚର୍ଯ୍ୟକୁ ଦେଖନ୍ତୁ। ସେଥିପାଇଁ ଭାଗବତ ପ୍ରମାଣ ମିଳେ, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ରାଘାତେ ମୁସଳ ବରସିଲା। ଇନ୍ଦ୍ର 7 ଦିନ ଗୋପୀ ଗୋପାଳମାନଙ୍କୁ, ଗୋପର ଗୋପୀ ଗୋପାଳମାନଙ୍କୁ କଷ୍ଟ ଦେବା ପାଇଁ ବୃଷ୍ଟି କରିଥିଲା। ବଜ୍ରାଘାତରେ ମୁସଳ ବରସିଲା। ଭଗବାନ କ'ଣ କଲେ ନା ଛତ୍ର ଆକାରେ ଗିରିବର ଧରି ଗୋପେ ବତ୍ସାଙ୍କୁ ରଖିଲେ ମୁରାରୀ। ବାମ ଆଙ୍ଗୁଠି, ବାମ ହାତର କାନି ଆଙ୍ଗୁଠିରେ ଯୋଉ ଭଗବାନ ଗିରି ଗୋବର୍ଦ୍ଧନକୁ ଧାରଣ କରି ଗୋପର ଥିବା ସମସ୍ତ ଯାଦବମାନଙ୍କୁ, ଗୋପୀ ଗୋପାଳମାନଙ୍କୁ ରକ୍ଷା କରିଛନ୍ତି, ଇଏ ହେଉଛି ତାଙ୍କର ଦ୍ୱିତୀୟ ଆଶ୍ଚର୍ଯ୍ୟ। ତେଣୁ ଭଗବାନଙ୍କ ପାଖରେ ଆଶ୍ଚର୍ଯ୍ୟର ଗୁଣ ଥାଏ।
ତେଣୁ ଯାହାଙ୍କ ପାଖରେ ଆଶ୍ଚର୍ଯ୍ୟର ଗୁଣ ଥାଏ, ସେ ହେଉଛନ୍ତି କେବଳ ଭଗବାନଙ୍କର ସତ୍ତା ବା ଭଗବାନ ଅଟନ୍ତି। ସେଥିପାଇଁ କୁହାଯାଇଛି, ଭକ୍ତଚରଣ ଦାସ ଆପଣଙ୍କର ଚଉତିଶା କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ଆଦ୍ୟରେ ରଖି ଯେଉଁ ଭକ୍ତିମୂଳକ କବିତା ରଚନା କରାଯାଇଥାଏ, ତାହାକୁ ଚଉତିଶା କୁହାଯାଏ। ଆଜ୍ଞା, ଚଉତିଶାର ଗୋଟିଏ ପଦ, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ଯିଏ ବାମ ହସ୍ତର କାନି ଆଙ୍ଗୁଠି ଗିରି ଗୋବର୍ଦ୍ଧନ ଭଳି ପର୍ବତକୁ ଧାରଣ କରିବାର ଶକ୍ତି ପାଇଥିଲେ, ଯିଏ କୁରୁକ୍ଷେତ୍ରରେ ବିଶ୍ୱରୂପ ଦର୍ଶନ କରେଇଥିଲେ କାହାକୁ ନା ସଖା ଅର୍ଜୁନଙ୍କୁ। ସେଦିନ ବସୁଦେବଙ୍କର ଶ୍ୱଶୁର ଉଗ୍ରସେନ ମଥୁରା କଟକକୁ ଜଗୁଥିଲା, ତାଙ୍କୁ ସେ ଦର୍ଶନ ଦେଇଛନ୍ତି। ବସୁଦେବ ପ୍ରଶ୍ନ କରିଛି, କହିଲା, ହେ ଭଗବାନ, ତମେ ଯଦି ଭଗବାନ ହେଇ ଏ ସଂସାରରେ ଜନ୍ମ ନେଇଛ, ତାହେଲେ ତୁ ଯେବେ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ହେ ବିଦ୍ୱାନ, ହେ ମୋର ଗୁଣୀଜ୍ଞାନୀ ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଭଗବାନଙ୍କର କଥାକୁ ଶ୍ରବଣ କରୁଛନ୍ତି। ସେଦିନ ଉଗ୍ରସେନ ପ୍ରଶ୍ନ କରିଥିଲା, ଯଦି ମୁଁ ବାଟ ଛାଡ଼ିବି, ଇଏ ହେଉଛି ମୋର କର୍ମ, ଡ୍ୟୁଟି is ଗଡ୍, ମୋତେ କଂସ ଏ ନଗରକୁ ଜଗିବା ପାଇଁ ରାତ୍ରିଚର କରିଛି ସତ, ମୁଁ ମୋ ଡ୍ୟୁଟିର କେବେ ଅବହେଳା କରିବି ନାହିଁ। ତାହେଲେ ଭଗବାନଙ୍କୁ କିଏ ପାଆନ୍ତି? ଯିଏ ନିଜ କର୍ମକୁ ମୂଳବିନ୍ଦୁ ବୋଲି ଭାବନ୍ତି, ସେ ହିଁ ଭଗବାନଙ୍କୁ ପାଇଥାନ୍ତି। ସେଥିପାଇଁ ଭାଗବତରେ କୁହାଯାଇଛି, କର୍ମ ଅଟଇ ମୂଳ ବୀଜ, ବୃକ୍ଷ ଉତୁରି ଉଠେ ତେଜ। ଯାହାର କର୍ମ ଯେମିତି ହେବ, ଯିଏ ଭଗବାନଙ୍କୁ ଯେମିତି ବିଶ୍ୱାସ କରିବ, ଭଗବାନ ତାଙ୍କରି ପଛରେ ସେମିତି ଥାନ୍ତି। ଆଜ୍ଞା, ସେଇଥିପାଇଁ ସାଲବେଗ କହିଛନ୍ତି, ଭକ୍ତ ଆଉ ଭଗବାନ ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, କେ ଏକ ଆଉ ଅଭିନ୍ନ, ତାଙ୍କୁ କେହି ଅଲଗା କରିପାରିବେନି। ଜଗନ୍ନାଥ ଭକ୍ତ ଏକ ଆଉ ଅଭିନ୍ନ, ତେଣୁ ତାଙ୍କୁ କେହି ଅଲଗା କରିପାରିବେନି। ତେଣୁ ଭକ୍ତ ଭଗବାନର ଡୋରରେ ବନ୍ଧା ହେଇଛି, ଭଗବାନ ମଧ୍ୟ ଭକ୍ତର ଡୋରରେ ବନ୍ଧା ହେଇଛନ୍ତି। ତେଣୁ ଆପଣମାନେ ଆଜି ସମସ୍ତେ ଶ୍ରବଣ କରୁଥିଲେ ଭଗବାନଙ୍କର 8ଟା ଆଶ୍ଚର୍ଯ୍ୟ ଭିତରୁ 2ଟି ଆଶ୍ଚର୍ଯ୍ୟ ମୁଁ ଆପଣମାନଙ୍କୁ କହିଲି, ଆହୁରି 6ଟି ଆଶ୍ଚର୍ଯ୍ୟ ଧୀରେ ଧୀରେ କହିବି। ଭଗବାନଙ୍କର 10ଟା ଗୁଣ ଯେଉଁ ଅଛି ତାକୁ ଆପଣମାନେ ଶ୍ରବଣ କରନ୍ତୁ। ସଦାସର୍ବଦା ସେଇ ଭଗବାନ କୃଷ୍ଣଙ୍କ ପାଦ ତଳେ ଆପଣଙ୍କର ମନ ପକ୍ଷୀ ସମର୍ପିତ ହଉ, ମନରୂପକ କୁସୁମ ସମର୍ପିତ ହଉ, ମୁଁ ଏତିକି କାମନା କରୁଛି।